Hello dear students, welcome back to SP Education. ବର୍ତ୍ତମାନ ଆମେ ଡିସ୍କସ୍ କରିବା ନବମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 2। ପାର୍ଟ 1 ଆମର ପୂର୍ବ ଭିଡ଼ିଓରେ ଡିସ୍କସ୍ ହେଇସାରିଛି, ଠିକ୍ ଅଛି। ଯଦି ଦେଖିନାହାନ୍ତି, ତାହେଲେ ଆପଣମାନେ ଆମ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠି ଆପଣମାନଙ୍କୁ ପାର୍ଟ 1 ମିଳିଯିବ। ଓକେ, ତ ଦେଖ, ପ୍ରତ୍ୟେକ ଦିନ ଆମ SP ଏଜୁକେସନରେ ସନ୍ଧ୍ୟା 6ଟା ବେଳେ ନବମ ଶ୍ରେଣୀ ପିଲାମାନଙ୍କର କ୍ଲାସ୍ ହେଉଛି। ତେଣୁ ଆପଣ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ଯେତେବେଳେ କ୍ଲାସ୍ ଆରମ୍ଭ ହେବ, ମାନେ ସନ୍ଧ୍ୟା 6ଟାରେ ଯେଉଁ କ୍ଲାସ୍ ଆରମ୍ଭ ହେବ, ସେ ସମୟରେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣମାନେ ଡାଇରେକ୍ଟଲି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଷ୍ଟାର୍ଟ କରିବା ଆଜିର ପାର୍ଟ 2। ତା ପୂର୍ବରୁ ଦେଖିବା ପାର୍ଟ 1ରେ ଆମେ କ'ଣ ପଢ଼ିଛନ୍ତି। ଦେଖ, ପାର୍ଟ 1ରେ ଆମେ ଡିସ୍କସ୍ କରିଥିଲେ ପଦାର୍ଥ ବିଷୟରେ କ'ଣ ଜାଣିଥିଲେ, ପଦାର୍ଥ କାହାକୁ କୁହାଯାଏ ଏବଂ ପଦାର୍ଥକୁ କିପରି ଶ୍ରେଣୀ ବିଭାଗ କରାଯାଏ ଦେଖିଥିଲେ ଯେ ସେମାନଙ୍କୁ ଭୌତିକ ଧର୍ମ ଅନୁସାରେ, ରାସାୟନିକ ପ୍ରକୃତି ଅନୁସାରେ ଶ୍ରେଣୀ ବିଭାଗ କରାଯାଏ। ତା ସହିତ ପଦାର୍ଥର ଭୌତିକ ଧର୍ମ କ'ଣ ଦେଖିଥିଲେ ନାଇଁ କି? ପଦାର୍ଥର ଭୌତିକ ପ୍ରକୃତି ଆଲୋଚନା କରିଥିଲେ ନା? କ'ଣ ଥିଲେ ନା ଟୋଟାଲ ଦୁଇଟି ପ୍ରକୃତି ବିଷୟରେ ଆଲୋଚନା କରିଥିଲେ। ପ୍ରଥମ ପ୍ରକୃତି କ'ଣ ଥିଲା ଯେ ପଦାର୍ଥ କଣିକାମାନଙ୍କୁ ନେଇ ଗଠିତ। ଦୁଇ ନମ୍ବର ପ୍ରକୃତି କ'ଣ ଥିଲା? ପଦାର୍ଥର କଣିକାମାନେ ବହୁତ ବହୁତ ଛୋଟ ଅଟନ୍ତି। ଏ ଦୁଇଟି ଭୌତିକ ପ୍ରକୃତି ବିଷୟରେ ଆମେ ଆଲୋଚନା କରିଥିଲେ। ହେଲେ ବର୍ତ୍ତମାନ କ'ଣ ଦେଖିବା? ପଦାର୍ଥର କଣିକାମାନଙ୍କ ପ୍ରକୃତି ବା କଣିକାମାନଙ୍କର ଧର୍ମ ବିଷୟରେ ଆଲୋଚନା କରିବା। ପାର୍ଟ 1ରେ ଦେଖିଥିଲେ ପଦାର୍ଥମାନଙ୍କର ଧର୍ମ ବା ପଦାର୍ଥମାନଙ୍କ ପ୍ରକୃତି ଦେଖିଥିଲେ। ପାର୍ଟ 2ରେ କ'ଣ ଦେଖିବା? ପଦାର୍ଥର କଣିକାମାନଙ୍କର ଧର୍ମ ବା ସେମାନଙ୍କର ବୈଶିଷ୍ଟ୍ୟ ଆଲୋଚନା କରିବା। ଓକେ, ଏବଂ ସେ କଣିକାମାନଙ୍କର ପ୍ରଥମ ଧର୍ମ ହେଉଛି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ହେଲା, ଆଲୋଚନା କରିବା ଆମେ କ'ଣ ଯେ ପଦାର୍ଥର କଣିକାମାନଙ୍କର ପ୍ରଥମ ଧର୍ମ କ'ଣ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ତାପରେ ଦୁଇ ନମ୍ବର ଧର୍ମ ଦେଖ ଯେ ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଦେଖ, ଏସବୁ କିଛି ଆଲୋଚନା କରିବା। ପ୍ରଥମେ ମୁଁ ଆପଣଙ୍କୁ ଦେଖେଇଦେବି ଯେ ପଦାର୍ଥର କଣିକାମାନଙ୍କର ଧର୍ମ କ'ଣ କ'ଣ, ତାପରେ ଆମେ ଆଲୋଚନା କରିବା ସବୁ ଯାକ। ହେଲା, ତ ଦୁଇଟି ଧର୍ମ ଦେଖିଲେ, ଗୋଟିଏ କ'ଣ ଯେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦୁଇ ନମ୍ବର କ'ଣ ଯେ ପଦାର୍ଥର କଣିକାମାନେ ଅନବରତ ଗତି କରନ୍ତି। ହେଲା, ତାପରେ ତିନି ନମ୍ବର କ'ଣ ଧର୍ମ? ତିନି ନମ୍ବର ଧର୍ମ ହେଉଛି ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରୁଛନ୍ତି। ଠିକ୍ ଅଛି, ତ ଏ ତିନୋଟି ହେଉଛି ପଦାର୍ଥର କଣିକାମାନଙ୍କର ଧର୍ମ। ବୁଝିଲ? ତ ଗୋଟେ ଗୋଟିଏ କରି ଆଲୋଚନା କରିବା ଆମେ। ପ୍ରଥମେ ଦେଖିବା ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ହେଲା, ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ଏ ବିଷୟରେ ଆଲୋଚନା କରିବା। ଓକେ, ତ ଦେଖ, ଗୋଟେ ତୁମ ପାଇଁ କାମ ଦେଖ ଯେ ଆମେ ଦେଖିଲେ ଯେ ଚିନି, ଲୁଣ, ଡେଟଲ କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ କଣିକା ଗୁଡ଼ିକ ଜଳ ମଧ୍ୟରେ ସମ ଭାବରେ ବାଣ୍ଟି ହୋଇ ମିଶିଯାଉଛି। ସେହିପରି ଯେତେବେଳେ ଆମେ ଚା, କଫି କିମ୍ବା ଲେମ୍ବୁ ପାଣି ତିଆରି କରୁ, ଗୋଟିଏ ପ୍ରକାର ପଦାର୍ଥର କଣିକା ଗୁଡ଼ିକ ଅନ୍ୟ ପଦାର୍ଥର କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ରହିଯାଆନ୍ତି। ଏହା ଦର୍ଶାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦେଖ, ଆମେ ଯେତେବେଳେ ତୁମ ପାଇଁ କାମ 1 ଦେଖିଥିଲେ, କ'ଣ କରିଥିଲେ କହିଲ? ଯେ ଗୋଟେ କ'ଣ ବିକର ନେଇଥିଲେ, ସେଠି ଜଳ ପୂର୍ଣ୍ଣ କରିଥିଲେ ବିକରକୁ, ତାପରେ କ'ଣ କିଛି ଚିନି ନେଇଥିଲେ। ହେଲା, ସେ ଭିତରେ କ'ଣ ପକାଇଥିଲେ? କିଛି ଚିନି ଦାନା ପକାଇଥିଲେ କିମ୍ବା କିଛି ଲୁଣ ପକାଇଥିଲେ। ତାକୁ ନେଇକି ଗୋଟେ ଗ୍ଲାସ୍ ରଡ଼୍ରେ ଘାଣ୍ଟିଥିଲେ। ତ କ'ଣ ଦେଖିଲେ ଆମେ ଯେ ଜଳର ସ୍ତର ବିଲକୁଲ ମଧ୍ୟ ଉପରକୁ ଉଠି ନଥିଲା, ସେ ସବୁ ଚିନି ଗୁଡ଼ିକ କ'ଣ ହେଇଥିଲା? ଜଳରେ ମିଶି ଯାଇଥିଲା। ହେଲେ ଏପରି କାହିଁକି ହେଲା? ଯଦି ଚିନି କିମ୍ବା ଲୁଣ ମିଶିଲା, ତାମାନେ ଜଳସ୍ତର ଉପରକୁ ଯିବା କଥା, କିନ୍ତୁ କ'ଣ ପାଇଁ ଉପରକୁ ଗଲାନି? ତାର କାରଣ ହେଉଛି ଯେ ଜଳର କଣିକା ମାନେ, ମୁଁ କହିଥିଲି ନା ପଦାର୍ଥ କଣିକାମାନଙ୍କୁ ନେଇ ତିଆରି, ଠିକ୍ ସେହିପରି ଜଳ ମଧ୍ୟ, ଜଳର ବି କଣିକା ଅଛି, ଜଳ ମଧ୍ୟ ବହୁତ ଛୋଟ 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 କଣିକାକୁ ନେଇ ତିଆରି। ଏବଂ ଯେଉଁ ଜଳ କଣାକୁ ନେଇ ଜଳ ତିଆରି, ସେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। କିପରି ଫାଙ୍କା ସ୍ଥାନ ଅଛି ଦେଖ, ଏଇ ଯେଉଁ ଦୁଇଟି ମଧ୍ୟରେ ମଝିରେ ଟିକେ ଫାଙ୍କା ସ୍ଥାନ ଅଛି ଦେଖିଲ? ଠିକ୍ ସେ ଏଠି ତଳେ ମଧ୍ୟ ଫାଙ୍କା ସ୍ଥାନ ଅଛି, ଏଠି ବି ଫାଙ୍କା ସ୍ଥାନ ଅଛି, ଏଠି ଫାଙ୍କା ସ୍ଥାନ ଅଛି, ଏଠି ଫାଙ୍କା ସ୍ଥାନ ଅଛି, ଏଠି ଫାଙ୍କା ସ୍ଥାନ ଅଛି, ହେଲେ ଏଠି ମଧ୍ୟ ଫାଙ୍କା ସ୍ଥାନ ଅଛି। ଏବଂ ଏ ଯେଉଁ ଚିନି ଦାନା ଗୁଡ଼ିକ ଯେତେବେଳେ ଜଳରେ ମିଶିଲା ନା, ସେ କ'ଣ ହେଲା? ସେ ଫାଙ୍କା ସ୍ଥାନରେ ରହିଗଲା। ହେଲା, ସେ ଫାଙ୍କା ସ୍ଥାନ ଗୁଡ଼ିକରେ ଯାଇକି ରହିଗଲା। ଚିନି ହଉ କିମ୍ବା ଲୁଣ ହଉ, ଏସବୁ ଯାଇକି ସେ ଫାଙ୍କା ସ୍ଥାନରେ ରହିଗଲେ, ଯାହାଦ୍ୱାରା ଆଉ ଜଳସ୍ତର ବିଲକୁଲ ବି ଉପରକୁ ଉଠିଲାନି। କ'ଣ ପାଇଁ ଉଠିବା ଦରକାର? କାହିଁକିନା ଜଳ ଭିତରେ ଅଲରେଡ଼ି ଫାଙ୍କା ସ୍ଥାନ ଅଛି, ସେ ଭିତରେ ଚିନି ଗୁଡ଼ିକ କିମ୍ବା ସେ ଭିତରେ ଲୁଣ ଗୁଡ଼ିକ ମିଶିଗଲେ, ତେଣୁ ସେମାନେ ଉପରକୁ ଉଠିବେ କି ନାଇଁ ନା? ତେଣୁ ଏ ପରୀକ୍ଷାରେ ଆମେ କ'ଣ ଜାଣିଲେ? ଏ ପରୀକ୍ଷାରୁ ଜାଣିଲେ ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ବୁଝିଲା? ପଦାର୍ଥମାନଙ୍କ କଣିକାର ପ୍ରଥମ ଧର୍ମ ବୁଝିଲ? କ'ଣ ବୁଝିଲ? ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି, ବହୁତ ଫାଙ୍କା ସ୍ଥାନ ଅଛି। ହେଲା, କେବଳ ଗୋଟେ ନାହିଁ କି ଦୁଇଟି ନାହିଁ, ବହୁତ ଅଛି। ସେକେଣ୍ଡ ଧର୍ମ କ'ଣ କହୁଛି? ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ହେଲା, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି। ଗୋଟେ ତୁମ ପାଇଁ କାମ ଦେଖ, ଗୋଟିଏ ନିଆଁ ଲାଗିନଥିବା ଧୂପକାଠି ନେଇ ଶ୍ରେଣୀଗୃହର ଗୋଟିଏ କୋଣରେ ରଖ। ଏହାର ବାସ୍ନାକୁ ବାରିବା ପାଇଁ ଧୂପକାଠିର ପାଖକୁ ଯିବାକୁ ପଡ଼ିବ। ଧୂପକାଠିର ପାଖକୁ ଯିବାକୁ ପଡ଼ିବ କି? ବର୍ତ୍ତମାନ ଧୂପକାଠିକୁ ଜଳାଅ। କ'ଣ ପରିବର୍ତ୍ତନ ହେଲା? ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରିପାରୁଛ କି? ଏହି ପର୍ଯ୍ୟବେକ୍ଷଣ ଗୁଡ଼ିକ ଲକ୍ଷ୍ୟ କର। ଦେଖ, କ'ଣ କରିବ ନା ଗୋଟେ ଧୂପକାଠି ନେବ। ହେଲା, ଗୋଟେ ଧୂପକାଠି ନେବ, ସେ ଧୂପକାଠିକୁ କ'ଣ କରିବ? ଶ୍ରେଣୀଗୃହର ଗୋଟିଏ କୋଣେ ଲଗେଇଦେବ। ନିଆଁ ଲଗେଇବନି, କେବଳ ସେମିତି ରଖିଦେବ। ହେଲେ ତାର ବାସ୍ନା ପାଇଁ ଆମେ କ'ଣ କରିବାକୁ ପଡ଼ିବ? ତାର ପାଖକୁ ନେଇକି ନାକ ରଖିବାକୁ ପଡ଼ିବ ନା କି? ତା ପାଖକୁ ଯିବାକୁ ପଡ଼ିବ। କିନ୍ତୁ ଯେତେବେଳେ ସେ ଧୂପକାଠିକୁ ଆମେ ନିଆଁ ଲଗାଇଦେବା, ହେଲା, ନିଆଁ ଜଳାଇଦେବା, ସେ ସମୟରେ କ'ଣ ହେବ? ତାର ଧୂଆଁ ବାହାରିବ ନା ନାହିଁ? ଧୂଆଁ ବାହାରିବ। ସେଇ ସମୟରେ ଆମେ କ'ଣ ତା ପାଖକୁ ଯିବା ଉଚିତ କି? ବିଲକୁଲ ଦରକାର ନାହିଁ। କାହିଁକିନା ଆମେ ଦୂରରେ ରହିଲେ ମଧ୍ୟ, ଆମେ ଯଦି ଦୂରରେ ରହିବା, ତାହେଲେ ବି ତାର ବାସ୍ନା ଆସିକି ଆମ ନାକ ପାଖରେ ପହଞ୍ଚିବ। ବୁଝିଲ ତ? ଲେଖା ହେଲା କ'ଣ ଯେ ତୁମେ ଦୂରରେ ଠିଆ ହେଲେ ମଧ୍ୟ ଧୂପକାଠିର ବାସ୍ନା ବାରି ପାରୁଛ, ମାନେ ଧୂପକାଠିର ବାସ୍ନାକୁ ଶୁଙ୍ଘି ପାରିବ। ହେଲା, ଆଉ ଗୋଟେ ଉଦାହରଣ ଦେଖ, କ'ଣ କହିଛି ତୁମ ପାଇଁ କାମ ନା, ଦୁଇଟି ଗ୍ଲାସ୍ କିମ୍ବା ବିକର ନେଇ ତାହାକୁ ଜଳପୂର୍ଣ୍ଣ କର। ଗୋଟିଏ ଟୋପା ନୀଳ ବା ନାଲି ରଙ୍ଗର କାଳି ଅତି ଧୀରେ ଓ ସତର୍କତାର ସହିତ ଗୋଟିଏ ବିକର କିମ୍ବା ଗ୍ଲାସର ଧାରରେ ପକାଅ। ମହୁ ଟୋପାଏ ନେଇ ପୂର୍ବ ପରି ଅନ୍ୟ ବିକର ବା ଗ୍ଲାସରେ ପକାଅ। ଘରର ଗୋଟିଏ କୋଣରେ ଏହି ଦୁଇଟି ବିକର କିମ୍ବା ଗ୍ଲାସକୁ ହଲଚଲ ନ କରି ସେମିତି ରଖିଦିଅ। କାଳି ଟୋପାଟି ପକାଇବାର ଠିକ୍ ପରେ ପରେ ତୁମେ କ'ଣ ନିରୀକ୍ଷଣ କଲ? ସେହିପରି ମହୁ ଟୋପାଟି ମିଶାଇବାର ପରେ ପରେ ତୁମେ କ'ଣ ନିରୀକ୍ଷଣ କଲ? କାଳି ଟୋପାଟି ଜଳ ମଧ୍ୟରେ ସମ ଭାବରେ ମିଶିବା ପାଇଁ କେତେ ସମୟ ନେଲା? ଦେଖ, ଏଠି କ'ଣ କହିଛି ନା, କ'ଣ କରିବ? ଦୁଇଟି ଗ୍ଲାସ୍ ନେବ, ହେଲା, ସେଥିରେ କ'ଣ କରିବ? ଜଳପୂର୍ଣ୍ଣ କରିବ ଦୁଇଟାକରେ। ପ୍ରଥମେ କ'ଣ କରିବ? କିଛି କାଳି ଟୋପା ପକାଇବ, ହେଲା, କାଳି ଟୋପା, ଟୋପାଟି କାଳି ପକାଇବ। ସେ କ'ଣ କରିବ? ସିଧାସଳଖ ବୁଡ଼ି ବୁଡ଼ି ପ୍ରଥମେ ତଳକୁ ପଳେଇବ ପୁରା। ଯିବ କି ନାହିଁ? ନିଶ୍ଚୟ ଯିବ। ତ ମହୁ ପକାଇଲେ ମଧ୍ୟ ସେ କ'ଣ ହେବ? ବୁଡ଼ିକି ତଳକୁ ପଳେଇବ। ଯେତେବେଳେ ଆମେ କାଳି ପକାଇଥିବା, ସେ କ'ଣ ହେବ? ଯେତେବେଳେ ପୁରା ତଳକୁ ପଳେଇବ, ତାପରେ ସେ କ'ଣ ହେବ? ଧୀରେ ଧୀରେ ସ୍ପ୍ରେଡ଼ ହେବ ଚାରିଆଡ଼େ। ଧୀରେ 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 ତାର ରଙ୍ଗ ସବୁ ଚାରିଆଡ଼େ ଖେଳିବ, ହେଲା। ଆସ୍ତେ ଆସ୍ତେ ଖେଳି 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 କ'ଣ ହେଉଛି ନା, ଅଟୋମେଟିକ୍ ଦେଖିବ କିଛି ସମୟ ଗଲା ପରେ ସମ୍ପୂର୍ଣ୍ଣ ଜଳର ରଙ୍ଗ ପରିବର୍ତ୍ତନ ହେଇଯିବ। ଠିକ୍ ସେପରି ଯେତେବେଳେ ମହୁ ପକାଇବ, ସେ ମଧ୍ୟ କ'ଣ ହେଇଯିବ? ଚାରିଆଡ଼େ ଖେଳିଯିବ। ତ ଏଠି ଆମେ କ'ଣ ଦେଖିଲେ? ଯେତେବେଳେ ଆମେ ଯେକୌଣସି ପଦାର୍ଥକୁ ଆଉ ଗୋଟେ ପଦାର୍ଥରେ ମିଶାଉଛନ୍ତି, ତ ସେ କଣିକା ଗୁଡ଼ିକ, ମାନେ ଯେମିତିକି ଆମେ କାଳି ଦେଖିଲେ ନା ନାହିଁ, ଯେଉଁ ରଞ୍ଜକ ଗୁଡ଼ିକ ଦେଖିଲେ, ସେ କ'ଣ ହେଲା? ଚାରିଆଡ଼େ ପୁରା ସ୍ପ୍ରେଡ଼ ହେଇଗଲା। ଯେଉଁ କାଳି ମାନେ ଯେଉଁ କଣିକାକୁ ନେଇ ତିଆରି, ସେ କଣିକା କ'ଣ ଗୋଟେ ଜାଗାରେ ଧୀରେ ରହିଲା କି? ରହିଲାନି। ସେ ଚାରିଆଡ଼େ ଖେଳିଗଲା, ମାନେ ବହୁତ ସ୍ପିଡ଼ରେ ତାର କଣିକା ଗୁଡ଼ିକ ସବୁଆଡ଼େ ବ୍ୟାପିଗଲେ। ଠିକ୍ ସେପରି ଆମେ ତୁମ ପାଇଁ କାମ ଯେଉଁ 1.3 ଦେଖିଲେ, ଧୂପକାଠି ଯେତେବେଳେ ନିଆଁ ଲାଗିଲା, ତ ତାର ସବୁ କଣିକା ଗୁଡ଼ିକ କୁଆଡ଼େ ଗଲା? ସବୁ ଗୁଡ଼ିକ ବାୟୁମଣ୍ଡଳରେ ବହୁତ ସ୍ପିଡ଼ରେ ଗତି କଲେ। ସେ କଣିକା ଗୁଡ଼ିକ ଗୋଟେ ଜାଗା ରହିଲେନି, ଏ ଜାଗାରୁ ବାହାରି ବାହାରିକିରି ସେମାନେ ଦୂରକୁ ଦୂରକୁ ଗଲେ। ଗଲେ ନା ନାହିଁ? ତେଣୁ ଆମେ ଦୁଇଟି ତୁମ ପାଇଁ କାମରେ କ'ଣ ଦେଖିଲେ ଯେ ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ବୁଝିଲ? ସେମିତି ଆଉ ଗୋଟେ ଦେଖ ତୁମ ପାଇଁ କାମ। ଦୁଇଟି ଗ୍ଲାସ୍ ନେଇ ଗୋଟିକରେ ଗରମ ଜଳ ଓ ଗୋଟିକରେ ଥଣ୍ଡା ଜଳ ଭର୍ତ୍ତି କର। କପର ସଲଫେଟ୍ CuSO4, ହେଲା, କପର ସଲଫେଟ୍ର ସଂକେତ ହେଉଛି CuSO4, କିମ୍ବା ପୋଟାସିୟମ୍ ପରମାଙ୍ଗାନେଟ୍ର ଗୋଟିଏ ଲେଖାଏଁ ସ୍ଫଟିକ ଉଭୟ ଗ୍ଲାସରେ ପକାଅ। ମାତ୍ର ଉଭୟ ଗ୍ଲାସକୁ ଗୋଳାଅ ନାହିଁ। ସ୍ଫଟିକ ଦ୍ୱୟକୁ ଧୀରେ ଧୀରେ ଗ୍ଲାସ୍ ଦୁଇଟିର ନିମ୍ନରେ ବସିବାକୁ ଦିଅ। କଠିନ ସ୍ଫଟିକର ଉପରି ଭାଗକୁ ଲକ୍ଷ୍ୟ କଲେ କି ପରିବର୍ତ୍ତନ ତୁମେ ଦେଖୁଛ? ସମୟ ଅନୁସାରେ କ'ଣ ପରିବର୍ତ୍ତନ ଘଟୁଛି? କଠିନ ଓ ତରଳର କଣିକା ଗୁଡ଼ିକ ସମ୍ପର୍କରେ ଏହା ସୂଚନା ପ୍ରଦାନ କରୁଅଛି। ସ୍ଫଟିକ ମିଳିଯିବାର ହାର ଜଳର ତାପମାତ୍ରା ଉପରେ ନିର୍ଭର କରୁଛି କି? କେଉଁ ଜଳରେ ସ୍ଫଟିକ ଶୀଘ୍ର ମିଳିଗଲା ଓ କାହିଁକି, କିପରି? ଦେଖ, ଏଠି କ'ଣ କରିବା ଆମେ ନା ଦୁଇଟି ଗ୍ଲାସ୍ ନେବା, ଗୋଟାରେ ଥଣ୍ଡା ଜଳ ନେବା, ଆଉ ଗୋଟାରେ ଗରମ ଜଳ ନେବା, ହେଲା। ଏଠି କ'ଣ ଥଣ୍ଡା ଜଳ, ଏଠି ଗରମ ଜଳ। ସେଠି କ'ଣ କରିବା? ପୋଟାସିୟମ୍ ପରମାଙ୍ଗାନେଟ୍ କିମ୍ବା କପର ସଲଫେଟ୍ର ସ୍ଫଟିକ ପକାଇବା, ହେଲା, ପକାଇବା, ସେମିତି ଛାଡ଼ିଦେବା, ହେଲା। ତ ଦେଖିବ, ଯେଉଁଠି ଗରମ ଜଳ ନଥିବ କି, ସେଠି କ'ଣ ହେବ? ଗରମ ଜଳରେ ସେ କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଚାରିଆଡ଼େ ବ୍ୟାପିଯିବ। ସେ ସ୍ଫଟିକଟା ବହୁତ ସ୍ପିଡ଼ରେ ସେ ଚାରିଆଡ଼େ ଖେଳିଯିବ। କିନ୍ତୁ ଥଣ୍ଡା ଜଳରେ ସେ ମିଶିବା ପାଇଁ ଅଧିକ ଟାଇମ୍ ଦରକାର। ତ ଏଥିରେ ଆମେ କ'ଣ ଜାଣିଲେ? ଯଦି ତରଳକୁ ଆମେ ଗରମ କରିବା, ତ ସେଥିରେ ଆମେ ଯେଉଁ ଦ୍ରବ୍ୟକୁ ପକାଇବା ମଧ୍ୟ ସିଏ କ'ଣ ନା ବହୁତ ସ୍ପିଡ଼ରେ ଚାରିଆଡ଼େ ବ୍ୟାପିଯିବ। କିନ୍ତୁ ଯଦି ତାପମାତ୍ରା କମ୍ ଥିବ, ଥଣ୍ଡା ଜଳ ଥିବ, ତାହେଲେ ତାକୁ ଟିକେ ଲେଟ୍ ଦରକାର, ହେଲା, ତାକୁ ଟିକେ ଟାଇମ୍ ଦରକାର। ଉପରୋକ୍ତ ତୁମ ପାଇଁ କାମରୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଅନବରତ ଗତି କରନ୍ତି। ଯେପରି ଆମେ ଯାହା ବି ପାଣି ଭିତରେ ପକାଇଲେ ସେ କ'ଣ ହେଉଛି ନା ଅଟୋମେଟିକ୍ ଚାରିଆଡ଼େ ସ୍ପ୍ରେଡ଼ ହେଇଯାଉଛି, ହେଲା। କେବଳ ସେଗୁଡ଼ିକ ଯେଉଁଗୁଡ଼ିକ ଜଳରେ ମିଶୁଛନ୍ତି, କେବଳ ସେଗୁଡ଼ିକ। ତମେ ଆଣି ପଥର ପକାଇଲେ କ'ଣ ସେ ମିଶିବ ଚାରିଆଡ଼େ? ନାହିଁ। ଯେଉଁଟା ପାଣିରେ ମିଶିବ ସେସବୁ ନେବ ନା ଯେଉଁଟା ନ ମିଶିବ ସେସବୁ ନେବ? ସେମିତି ନାହିଁ, ହେଲା। ତେଣୁ ସେମାନଙ୍କର ଗତୀୟ ଶକ୍ତି ଥାଏ ଏବଂ ତାପମାତ୍ରା ବୃଦ୍ଧି ହେଲେ କଣିକା ଗୁଡ଼ିକର ଗତି ଦ୍ରୁତତର ହୋଇଥାଏ। ଫଳରେ ତାପ ପ୍ରୟୋଗ ଯୋଗୁଁ କଣିକା ଗୁଡ଼ିକର ଗତୀୟ ଶକ୍ତିର ପରିମାଣ ବୃଦ୍ଧି ପାଏ। ତ ଏଥିରେ ଆମେ କ'ଣ ଜାଣିଲେ କହିଲ? ଏ ପରୀକ୍ଷାରୁ ଦେଖିଲେ ଯେ ପଦାର୍ଥର କଣିକା ମାନେ ଅନବରତ ଗତି କରୁଛନ୍ତି। ସେ କ'ଣ ଦେଖିଲେ? ଯଦି ସେମାନେ ଅନବରତ ଗତି କରୁଛନ୍ତି, ତାମାନେ ସେମାନଙ୍କ ଗତୀୟ ଶକ୍ତି ଅଛି। କାରଣ ଯଦି ଗୋଟେ ବସ୍ତୁ ଗତି କରୁଛି, ତା ଅର୍ଥ ତାର ଗତୀୟ ଶକ୍ତି ଅଛି। ଠିକ୍ ସେପରି ପଦାର୍ଥର କଣିକାମାନଙ୍କ ମଧ୍ୟରେ ମଧ୍ୟ ଗତୀୟ ଶକ୍ତି ଅଛି। ଯେମିତିକି ଧୂପକାଠି ଦେଖିଲେ, ତା ଧୂଆଁ ଚାରିଆଡ଼େ ସ୍ପ୍ରେଡ଼ ହେଉଛି ନା ନାହିଁ? କଣିକା ଗୁଡ଼ିକ ଚାରିଆଡ଼େ ଖେଳୁଛନ୍ତି, ତାମାନେ କ'ଣ? ସେମାନେ ଗତି କରୁଛନ୍ତି, ଗତୀୟ ଶକ୍ତି ଅଛି। ଠିକ୍ ସେପରି କାଳି ଯେତେବେଳେ ଆମେ ଜଳରେ ପକାଇଲେ, ସେ ମଧ୍ୟ କ'ଣ ହେଲା? ଚାରିଆଡ଼େ ଜଳର ସବୁ ସ୍ତରକୁ ସିଏ କ'ଣ ହେଲା? ଚାରିଆଡ଼େ ଖେଳିଗଲା। ତାମାନେ ଯେ କାଳିର କଣିକା ଗୁଡ଼ିକ ମଧ୍ୟ ଗତି କରୁଛନ୍ତି, ତାମାନେ ସେମାନଙ୍କର ବି ଗତୀୟ ଶକ୍ତି ଅଛି। ଏବଂ ଆଉ ଗୋଟେ ଜିନିଷ ଲକ୍ଷ୍ୟ କଲେ ଯେ ଯେତେବେଳେ ତାପମାତ୍ରା ବୃଦ୍ଧି କରିବା, ସେ ସମୟରେ ସେମାନଙ୍କ ଗତିଜ ଶକ୍ତି ମଧ୍ୟ ବୃଦ୍ଧି ପାଏ। ତାମାନେ କଣିକାମାନଙ୍କର ଗତି ଅଧିକ ଦ୍ରୁତତର ହୋଇଯାଇଥାଏ। ଯେମିତିକି ଧୂପକାଠି, ପ୍ରଥମେ ଧୂପକାଠି ଲଗାଇଥିବ, ଦେଖିବ ତୁମେ ଏତିକି ଦୂରରେ ବି ତା ବାସ୍ନା ଶୁଙ୍ଘି ପାରିବ। କିନ୍ତୁ ଯେତେବେଳେ ତାକୁ ନିଆଁ ଲଗାଇବ ନା, ସେ ସମୟରେ ତୁମେ ଏଠି ରହିଲେ ମଧ୍ୟ ତା ବାସ୍ନାକୁ ଶୁଙ୍ଘି ପାରିବ। କ'ଣ ପାଇଁ? ତାକୁ ତାପମାତ୍ରା ମିଳିଗଲା। ତାପମାତ୍ରା ମିଳିଲେ ସେମାନଙ୍କ ଗତୀୟ ଶକ୍ତି ବୃଦ୍ଧି ପାଉଛି। ଗତୀୟ ଶକ୍ତି ବୃଦ୍ଧି ପାଉଛି ମାନେ କ'ଣ? କଣିକା ମାନେ ମଧ୍ୟ ବହୁତ ଦୂରକୁ ଦୂରକୁ ଏବଂ ବହୁତ ସ୍ପିଡ଼ରେ ମଧ୍ୟ ସେମାନେ ସ୍ପ୍ରେଡ୍ ହେଉଛନ୍ତି। ବୁଝିଲ? ଆଉ କ'ଣ ଅଛି ଦେଖ। ଲାଷ୍ଟ ଦେଖ ଯେ ଉପରୋକ୍ତ ତିନୋଟି ତୁମ ପାଇଁ କାମରୁ ଆମେ ପର୍ଯ୍ୟବେକ୍ଷଣ କଲୁ ଯେ ପଦାର୍ଥର କଣିକା ଗୁଡ଼ିକ ଆପେ ଆପେ ପରସ୍ପର ସହିତ ମିଶି ରହିଥାନ୍ତି। ହେଲା, ସେମାନେ ପରସ୍ପର ସହିତ ଆପେ ଆପେ ମିଶିଯାଆନ୍ତି। ଏହି ମିଶିବା ବେଳେ କଣିକା ମଧ୍ୟରେ ଥିବା ଫାଙ୍କା ସ୍ଥାନ ମଧ୍ୟରେ ଅନ୍ୟ ଅନ୍ୟ କଣିକାମାନେ ଅବସ୍ଥାପିତ ହୋଇଯାଆନ୍ତି। ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ। ହେଲା, କ'ଣ ବୁଝେଇବି ତାପରେ ଦେଖ, ପଢ଼ିବା, ତାପରେ ବୁଝେଇବି ମୁଁ। ଆମେ ମଧ୍ୟ ଉପଲବ୍ଧି ହେଲେ ଯେ ତାପ ପ୍ରୟୋଗ ଦ୍ୱାରା ବିସରଣ ପ୍ରକ୍ରିୟା ଦ୍ରୁତତର ହୋଇଥାଏ। ହେଲା, ଦେଖ କ'ଣ ଦେଖିଲେ ଯେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି, ପୁଣି ଥରେ ସେ ଏକ୍ଜାମ୍ପଲ୍ ନେଉଛି, ଯେଉଁ କାଳି ଏବଂ ଜଳ। ଦେଖ, ଆମେ କ'ଣ ନେଇଥିଲେ ନା ପାଣି ନେଇଥିଲେ, ପୁରା ଫୁଲ୍ କରିଥିଲେ। ସେ ଭିତରେ ଆମେ କ'ଣ କରିଥିଲେ କହିଲ? ପାଣିରେ ଆମେ କ'ଣ କରିଥିଲେ? କିଛି ଅଳ୍ପ କାଳି ବୁନ୍ଦା ପକାଇଲେ। ତ କ'ଣ ଦେଖିଲେ ଯେ କାଳି ବୁନ୍ଦା ଗୁଡ଼ିକ ଯେଉଁ ସେଥିରେ ଯେଉଁ କଣିକା ଥିଲା, ସେ କଣିକା ଗୁଡ଼ିକ ଜଳର ଚାରିଆଡ଼େ ପୁରା ଖେଳିଗଲେ। ତ କ'ଣ ଦେଖିଲେ ଯେ ଜଳ କଣିକାମାନଙ୍କ ଭିତରେ ଯେଉଁ ଫାଙ୍କା ସ୍ଥାନ ଥିଲା, ଜଳ କଣିକା ଭିତରେ ଯେଉଁ ଫାଙ୍କା ସ୍ଥାନ ଗୁଡ଼ିକ ନଥିଲା କି, ସେ ଫାଙ୍କା ସ୍ଥାନ ଯାଇକି ଏ କାଳି ଗୁଡ଼ିକ ରହିଗଲେ ଏବଂ ଜଳର ପୁରା ରଙ୍ଗକୁ ଚେଞ୍ଜ କରିଦେଲେ। ହେଲା, ଜଳ ସ୍ତର ବିଲକୁଲ ବି ଉପରକୁ ଉଠିବନି। କ'ଣ ପାଇଁ ଉଠିବନି? କାହିଁକିନା ଜଳ ଭିତରେ ଫାଙ୍କା ସ୍ଥାନ ଅଛି। ତେଣୁ ଏ ଯେଉଁ କଳ ମାନେ କାଳି ଥିଲା, ସେଗୁଡ଼ିକ ଯାଇକି ଜଳର ଫାଙ୍କା ସ୍ଥାନ ଭିତରେ ରହିଗଲେ। ତାମାନେ ଆମେ ଦେଖିଲେ ଯେ କ'ଣ କଣିକା ଭିତରେ ଫାଙ୍କା ସ୍ଥାନ ଅଛି ଏବଂ କଣିକାମାନେ ମଧ୍ୟ ଅନବରତ ଗତି କରୁଛନ୍ତି ଏବଂ ସେମାନଙ୍କ ଗତି ଶକ୍ତି କେତେବେଳେ ସ୍ପିଡ଼ ହେବ? ଯେତେବେଳେ ତାପ ପ୍ରୟୋଗ କରିବା। ତ ଏଠି ଆମେ କ'ଣ ଦେଖିଲେ ଯେ ଜଳର କଣିକା ଭିତରେ କେଉଁ କଣିକା ଗୁଡ଼ିକ ମିଶିଗଲା? ଜଳର କଣିକା ଭିତରେ କାଳି ବା ରଞ୍ଜକର କଣିକା ଗୁଡ଼ିକ ମିଶିଗଲା। ତାମାନେ ଇଏ ଗୋଟେ ପଦାର୍ଥ, ଇଏ ଗୋଟେ ପଦାର୍ଥ ନା ନାଇଁ? ଏଗୁଡ଼ିକ ହେଉଛନ୍ତି କ'ଣ? ଭିନ୍ନ ଭିନ୍ନ ପଦାର୍ଥ ଏବଂ ସେମାନେ ଅନ୍ତଃମିଶ୍ରଣ ହେଲେ ନା ନାହିଁ? ପରସ୍ପର ଭିତରେ ମିଶିଲେ ନା ନାହିଁ? ବିକରେ ଯେତେବେଳେ ଆମେ କାଳି ନେଇକି ମିଶାଇଲେ, ସେତେବେଳେ କ'ଣ ଦେଖିଲେ ଯେ ଜଳର କଣିକା ସହିତ କାଳିର କଣିକା ଯାଇକି ମିଶିଗଲା। ତାମାନେ କ'ଣ ହେଉଛି? ସେମାନଙ୍କର ଅନ୍ତଃମିଶ୍ରଣ ହେଉଛି ଏବଂ ଏଇ ମିଶ୍ରଣ ପ୍ରକ୍ରିୟାକୁ ବିସରଣ ବୋଲି କହିବା ଆମେ। ହେଲା, ବିସରଣ ମାନେ କ'ଣ? ଯେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର, ମନେ ରଖ, ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। କ୍ଲିଅର? ଡାଉଟ୍ କ୍ଲିଅର ହେଇଗଲା? ଯେମିତିକି ଜଳ ଏବଂ କାଳି, ସେମାନେ ଦୁଇଟି ଭିନ୍ନ ଭିନ୍ନ ପଦାର୍ଥ, ସେମାନଙ୍କ କଣିକା ମାନେ ମଧ୍ୟ କ'ଣ ପରସ୍ପର ମିଶିଗଲେ। ତ ତାକୁ ଆମେ କ'ଣ ବୋଲି କହିବା? ବିସରଣ ବୋଲି କହିବା। ଯେମିତିକି ଧୂପକାଠିର ଧୂଆଁ ବାୟୁରେ ମିଶିବା, ହେଲା, ଏଇଟା ମଧ୍ୟ ଗୋଟେ ବିସରଣ। ବୁଝିଲ? ଏବଂ ଏ ବିସରଣ କେତେବେଳେ ସ୍ପିଡ଼ ହେବ? ଯେତେବେଳେ ତାପ ପ୍ରୟୋଗ କରିବା। ଯଦି ଆମେ ତାପ ପ୍ରୟୋଗ କରୁଛନ୍ତି, ତାହେଲେ ସେମାନଙ୍କ କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଯିବେ। ଯଦି କଣିକା ଗୁଡ଼ିକ ବହୁତ ସ୍ପିଡ଼ରେ ଯିବେ, ତାହେଲେ ବିସରଣ ପ୍ରକ୍ରିୟା ମଧ୍ୟ ଅଧିକ ହେବ। ହେଲା, କାହିଁକିନା ଏଠି ପ୍ରଶ୍ନ ଅଛି ନା, ଏପରି କାହିଁକି ହୁଏ? ପ୍ରଶ୍ନ ଆସିବ ଯେ ତାପ ପ୍ରୟୋଗ କଲେ ବିସରଣ ପ୍ରକ୍ରିୟା କ'ଣ ପାଇଁ ତୀବ୍ରତର ହୋଇଥାଏ, ବିସରଣ ପ୍ରକ୍ରିୟା କ'ଣ ପାଇଁ ସ୍ପିଡ଼ ହୁଏ? ତ ଆନ୍ସର କ'ଣ ଲେଖିବ? ଯେତେବେଳେ ଆମେ ତାପ ପ୍ରୟୋଗ କରିବା, ପଦାର୍ଥର କଣିକାମାନଙ୍କର ଗତୀୟ ଶକ୍ତି ବୃଦ୍ଧି ପାଏ, ଯାହାଫଳରେ ସେମାନେ ବହୁତ ଜଲ୍ଦି ଅନ୍ତଃମିଶ୍ରଣ ହୋଇଯାଆନ୍ତି ଏବଂ ସେମାନଙ୍କ ବିସରଣ ପ୍ରକ୍ରିୟା ମଧ୍ୟ ଦ୍ରୁତ ଗତିରେ ବୃଦ୍ଧି ପାଇଥାଏ। ବୁଝିପାରିଲେ ସମସ୍ତେ? ଠିକ୍ ଅଛି। ତାପରେ ଦେଖ, ତ ଆମେ ଦୁଇଟା ମାନେ ପଦାର୍ଥ କଣିକା ମାନଙ୍କର ଦୁଇଟି ଭୌତିକ ପ୍ରକୃତି ଦେଖିଲେ ନା, ଦୁଇଟି ଧର୍ମ ଦେଖିଲେ। ଗୋଟେ ଧର୍ମ କ'ଣ ଦେଖିଲେ? ଯେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦୁଇ ନମ୍ବର କ'ଣ ଦେଖିଲେ? ପଦାର୍ଥର କଣିକା ମାନେ ଅନବରତ ଗତି କରନ୍ତି। ତେଣୁ ଗତି କରିବା ଦ୍ୱାରା ସେମାନଙ୍କର କି ଶକ୍ତି ଆସୁଛି? ଗତୀୟ ଶକ୍ତି ଆସୁଛି। ଏବଂ ଏଥିରୁ ଆମେ ଆଉ କ'ଣ ଜାଣିଲେ ଯେ ବିସରଣ ବିଷୟରେ ମଧ୍ୟ ଆମେ ଆଲୋଚନା କଲେ। ବିସରଣ ପ୍ରକ୍ରିୟା କ'ଣ? ଦୁଇଟି ଭିନ୍ନ ଭିନ୍ନ ପଦାର୍ଥର କଣିକା ଗୁଡ଼ିକର ଅନ୍ତଃମିଶ୍ରଣକୁ ବିସରଣ କୁହାଯାଏ। ତାପରେ ଦେଖିବା 3 ନମ୍ବର ଧର୍ମ କ'ଣ? ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି। ହେଲା, ଏଇଟା ହେଉଛି କଣିକାମାନଙ୍କର ଶେଷ ଧର୍ମ। ହେଲା, ତ ଦେଖ, ଆକୁ ନେଇ ବୁଝିବା କ'ଣ ଲେଖା ହେଇଛି। ଦେଖ ଯେ ଖୋଲା ପଡ଼ିଆରେ ଖେଳ ମାଧ୍ୟମରେ ଏହି କାମଟି ସମ୍ପାଦନ କରିପାରିବ। ଶ୍ରେଣୀର ସମସ୍ତ ପିଲାଙ୍କୁ ନେଇ ଚାରୋଟି ଦଳ ଗଠନ କର। ପ୍ରତ୍ୟେକ ଦଳରେ ସମାନ ସଂଖ୍ୟକ ପିଲା ରହିବେ। ପ୍ରଥମ ଦଳର ପିଲାମାନେ ଆଦିବାସୀ ନାଚ ଶୈଳୀରେ ପରସ୍ପର ସହିତ ଛନ୍ଦାଛନ୍ଦି ହୋଇ ରହିବେ। ହେଲା, ମାନେ ଦେଖ, ଏ ପ୍ରକାର କରିବ। ପ୍ରଥମ ଦଳରେ କ'ଣ କରିବ? ପିଲାମାନେ ଯେମିତି ଆଦିବାସୀମାନେ ହାତ ଛନ୍ଦାଛନ୍ଦି ହେଉଛନ୍ତି ନା ନାଇଁ, ହାତ ଛନ୍ଦା ହେଉଛନ୍ତି ନା, ଏମିତି ଡ୍ୟାନ୍ସ କରୁଛନ୍ତି, ସେମିତି ରହିବ। ଦ୍ୱିତୀୟ ଦଳର ପିଲାମାନେ କ'ଣ କରିବ? ପରସ୍ପର ହାତ ଧରି ଏକ ମାନବ ଶୃଙ୍ଖଳା ଗଠନ କରିବ। ତୃତୀୟ ଦଳର ପିଲାମାନେ କେବଳ ଆଙ୍ଗୁଳି ଟିପ ସାହାଯ୍ୟରେ ପରସ୍ପରକୁ ଶ୍ରେଣୀ କରି ଛିଡ଼ା ହେବ। ଚତୁର୍ଥ ଦଳର ପିଲାମାନେ ପ୍ରଥମ ତିନୋଟି ଦଳର ପିଲାମାନଙ୍କ ଚାରିପାଖରେ ପୃଥକ ପୃଥକ ଭାବରେ ଘୁରି ବୁଲିବେ ଏବଂ ପ୍ରତ୍ୟେକ ଦଳକୁ ଭାଙ୍ଗି ଯେତେ ଦୂର ସମ୍ଭବ ଛୋଟ ଛୋଟ ଭାଗରେ ବିଭକ୍ତ କରିବାକୁ ଚେଷ୍ଟା କରିବ। ମାନେ ପ୍ରଥମେ କ'ଣ ସେମାନେ ବହୁତ ଜୋରରେ ଧରିଛନ୍ତି, ତାପରେ କ'ଣ ଦ୍ୱିତୀୟ ଦଳରେ କ'ଣ କରୁଛନ୍ତି ନା ଧୀରେ ଧୀରେ, ତାପରେ କ'ଣ ବହୁତ ହାଲକାରେ। ମାନେ ଦେଖିବ ଯେଉଁଠି ମାନେ ସେମାନେ ବହୁତ ସ୍ପିଡ଼, ମାନେ ବହୁତ ଜୋରରେ ଧରିଥିବେ ପରସ୍ପରକୁ, ବହୁତ ଷ୍ଟ୍ରଙ୍ଗଲି, ମାନେ ବହୁତ ଜୋରରେ ଧରିଥିବେ, ସେତେବେଳେ ଯେଉଁ ଶେଷ ଦଳର ପିଲାମାନେ ସେମାନଙ୍କୁ ଛଡ଼େଇବାକୁ ଚେଷ୍ଟା କରିଥିବେ, ବିଲକୁଲ ବି ପାରିବେନି। ହେଲା, ତାମାନେ ଆମେ କ'ଣ ଜାଣିଲେ? ଯଦି ସେମାନେ ପରସ୍ପରକୁ ଯେତେ ଜୋରରେ ଜାବୁଡ଼ିକି ଧରିବେ, ଯେତେ ଶକ୍ତରେ ଧରିବେ, ସେମାନେ ସେମାନଙ୍କୁ ଅଲଗା କରିବା ବହୁତ କଷ୍ଟ ହେଇଯିବ। ବୁଝିଲ ନା ନାହିଁ? ସେମାନଙ୍କୁ ଅଲଗା କରିବା ବହୁତ କଷ୍ଟ ହେଇଯିବ। ଆମେ ଯଦି ପ୍ରତ୍ୟେକ ପିଲାଙ୍କୁ ଗୋଟିଏ ଗୋଟିଏ କଣିକା ବୋଲି ମନେ କରିବା, ତେବେ କେଉଁ ଦଳର ପିଲାମାନେ ବା କଣିକା ଗୁଡ଼ିକ ସବୁଠାରୁ ଅଧିକ ବଳ ଦ୍ୱାରା ପରସ୍ପର ବାନ୍ଧି ରହିଥିଲେ?
କେଉଁ ଦଳର କଣିକା ମାନେ, ସରି, କେଉଁ ଦଳର ପିଲାମାନେ ଅଧିକ ସବୁଠୁ ମାନେ ଶକ୍ତ ଭାବରେ ବାନ୍ଧି ରହିଥିଲେ ସମସ୍ତେ? ଯେ ପ୍ରଥମ ଦଳର ପିଲାମାନେ, କାହିଁକିନା ସେମାନେ ହାତକୁ ଛନ୍ଦା ଛନ୍ଦି ହେଇ ଧରିଛନ୍ତି। ହେଲା, ତେଣୁ ସେମାନଙ୍କୁ ଅଲଗା କରିବାଟା ବହୁତ କଷ୍ଟ ହେଇଯିବ। ପଦାର୍ଥର କଣିକା ମାନେ ମଧ୍ୟ ଠିକ୍ ଏମିତି କରୁଛନ୍ତି। ହେଲା ନା? କେମିତି ଦେଖ, ଗୋଟେ ତୁମ ପାଇଁ କାମ ଯେ ଗୋଟେ ଲୁହା କଣ୍ଟା, ଖଣ୍ଡିଏ ଚକ୍, ଗୋଟିଏ ରବର ବ୍ୟାଣ୍ଡ ନିଅ। ସେଗୁଡ଼ିକ ବାଡ଼େଇ, କାଟି କିମ୍ବା ଟାଣି ଖଣ୍ଡ ଖଣ୍ଡ କରିବାକୁ ଚେଷ୍ଟା କର। ଉପରୋକ୍ତ ତିନୋଟି ବସ୍ତୁ ମଧ୍ୟରୁ କେଉଁ ବସ୍ତୁର କଣିକାମାନେ ପରସ୍ପର ସହିତ ଅଧିକ ବଳ ଦ୍ୱାରା ବାନ୍ଧି ରହିଥିଲେ ବୋଲି ତୁମେ ଅନୁମାନ କରୁଛ? କ'ଣ କରିବ ନା, ଲୁହା କଣ୍ଟା ନେବ, ଗୋଟେ ଲୁହା କଣ୍ଟା ନେବ, ଗୋଟେ ଚକ୍ ଖଣ୍ଡ ନେବ, ଆଉ ଗୋଟେ ରବର ବ୍ୟାଣ୍ଡ ନେବ। ତ କ'ଣ ସବୁ ଯାକ ବାଡ଼େଇକିରି କାଟିକି ଅଲଗା କରିବାକୁ ଚେଷ୍ଟା କରିବ। ଦେଖିବ, ଲୁହା କଣ୍ଟାକୁ ନା ବହୁତ ଟାଇମ୍ ଲାଗିବ ଏବଂ ଚକ୍ ଖଡ଼ି ସବୁଠୁ ଜଲ୍ଦି ହେଇଯିବ ଏବଂ ଯେଉଁ ରବର ବ୍ୟାଣ୍ଡ ଟିକେ ମଝି ମଝି, ମାନେ ତାକୁ ଟିକେ ତ ଲେଟ୍ ହେବ, କିନ୍ତୁ ସବୁଠୁ ସ୍ପିଡ଼ରେ କି ହେଇଯିବ କହିଲ? ଲୁହା କଣ୍ଟା ଜଲ୍ଦି ହେଇଯିବ, ମାନେ ଜଲ୍ଦି, ସରି, ଲୁହା କଣ୍ଟା ବହୁତ ଲେଟ୍ରେ ଭାଙ୍ଗିବ ଏବଂ ଚକଖଡ଼ି ହାତରେ ବି ଗଡ଼େଇ ପାରିବ। ହେଲା ନା? ଆଉ ରବର ବ୍ୟାଣ୍ଡ ତ ଟିକେ ମାନେ ସେ ଷ୍ଟ୍ରେଚ୍ ହେଉଛି ନା ଅଧିକ, ତ ତାକୁ ଟିକେ ଟାଇମ୍ ଲାଗିବ। ବୁଝିପାରୁଛ? ତେଣୁ ଏମାନଙ୍କ ଭିତରେ ସବୁଠୁ କାହାର କଣିକା କହିଲେ ସବୁଠୁ ଅଧିକ ଶକ୍ତ, ଅଧିକ ମାନେ ଅଧିକ ଶକ୍ତ ଭାବରେ ଜାବୁଡ଼ି ଧରୁଛନ୍ତି କାହାର କଣିକା? ଲୁହା କଣ୍ଟାର। ସବୁଠୁ କମ୍ ଚକଖଡ଼ିର। ହେଲା ନା? ତେଣୁ ଆମେ ଲୁହା କଣ୍ଟାକୁ କ'ଣ ବହୁତ ଲେଟ୍ରେ ସେମାନଙ୍କୁ ମାନେ ଅଲଗା ଅଲଗା କରିପାରିବା। ତାପରେ ଦେଖ, ଗୋଟେ ପାଣି ଟ୍ୟାପକୁ ଖୋଲ, ସେଥିରୁ ନିର୍ଗତ ଜଳଧାରାକୁ ନିଜ ଆଙ୍ଗୁଳି ସାହାଯ୍ୟରେ କାଟି ବିଖଣ୍ଡିତ କରିବାକୁ ଚେଷ୍ଟା କର। ଜଳଧାରାକୁ ତୁମେ କାଟି କାଟି ଛୋଟ ଭାଗରେ ବିଭକ୍ତ କରିପାରୁଛ କି? କରିପାରୁଛ ତ? ଜଳର ସ୍ରୋତ ଏକାଠି ହେବାର କାରଣ କ'ଣ? ତମେ ଦେଖ, ଯେତେ ବି ତମେ ସେମାନଙ୍କୁ କାଟିକି ମାନେ ଚେଷ୍ଟା କରିବ ଭାଙ୍ଗିବା ପାଇଁ, ହେଲା କି, ଯେଉଁ ଜଳଧାରା ଆସିବ ଟେପ୍ରୁ, ତମେ କେତେଥର ଆଙ୍ଗୁଠି ମାନେ ଏପଟ ସେପଟ ଗଲେ ବି ସେ କ'ଣ ପୁଣି ଥରେ ମିଶିଯିବ। ତ କ'ଣ ପାଇଁ ଏମିତି ହେଉଛି? କିମ୍ବା ତମେ ଏମିତି ବି କର, ଦେଖ, ଜଳଧାରା ଏମିତି ଆସୁଛି ନା, ତୁମେ ଏଠୁ ଫିଙ୍ଗର ନିଅ, ପୁରା ମଝିରୁ ଏମିତି ବି ନିଅ, ନେବ, ଦେଖିବ, ଅଲଗା କରି ଉପରୁ ସାଇଡ଼୍ କରିଦେବ, ତାହେଲେ ମଧ୍ୟ ସେ ଜଳ ଗୁଡ଼ିକ ପୁଣି ଥରେ ପରସ୍ପର ଭିତରେ ମିଶିବେ। କ'ଣ ପାଇଁ? କାହିଁକିନା ସେମାନଙ୍କ କଣିକାମାନେ ପରସ୍ପରକୁ ଆକର୍ଷଣ କରୁଛନ୍ତି। ହେଲା ତ? ଏବେ ଯେମିତି ଆମେ ଉପରୋକ୍ତ ଏକ୍ଜାମ୍ପଲ୍ ଦେଖିଲେ, କାହାର ଆକର୍ଷଣ ବଳ ସବୁଠୁ ଅଧିକ କହିଲ? ଲୁହା କଣ୍ଟାର କଣିକା ମାନେ, ସେମାନେ ପରସ୍ପରକୁ ବହୁତ ଜୋରରେ ଆକର୍ଷଣ କରୁଛନ୍ତି। ଚକଖଡ଼ିର ବହୁତ କମ୍। ହେଲା? ତେଣୁ ଯେଉଁ ପଦାର୍ଥର କଣିକାମାନଙ୍କ ଆକର୍ଷଣ ବଳ ସବୁଠୁ ଅଧିକ, ସେମାନଙ୍କୁ ଅଲଗା କରିବାଟା ବହୁତ କଷ୍ଟ ହେବ। ଉପରୋକ୍ତ ତିନୋଟି ତୁମ ପାଇଁ କାମ ସୂଚାଉଛି କି ପଦାର୍ଥର କଣିକାମାନଙ୍କ ମଧ୍ୟରେ ଏକ ଆକର୍ଷଣ ବଳ କାର୍ଯ୍ୟ କରୁଛି, ଯାହା କଣିକା ଗୁଡ଼ିକୁ ଏକାଠି କରି ରଖିବାରେ ସାହାଯ୍ୟ କରିଥାଏ। ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ଏହି ଆକର୍ଷଣ ବଳର ସାମର୍ଥ୍ୟ ଭିନ୍ନ ଭିନ୍ନ ପଦାର୍ଥ ମଧ୍ୟରେ ଭିନ୍ନ ଭିନ୍ନ ହୋଇଥାଏ। ହେଲା ତ? କ'ଣ ଦେଖିଲେ ଯେ ପ୍ରତ୍ୟେକ ପଦାର୍ଥ ତ କଣିକାକୁ ନେଇ ଗଠିତ, ଆମେ ଅଲରେଡ଼ି ଜାଣିଛନ୍ତି। ହେଲେ ସେ କଣିକାମାନେ ଯଦି ପରସ୍ପରକୁ ଆକର୍ଷଣ କରୁଛନ୍ତି, ତାହେଲେ ତାକୁ ଅଲଗା କରିବା କଷ୍ଟ ହେଇଯିବ। ଯଦି ସେମାନଙ୍କ ଆକର୍ଷଣ ବଳ ବହୁତ କମ୍ ଅଟେ, ତାହେଲେ ଆମେ ସହଜରେ ଅଲଗା କରିପାରିବା। ବୁଝିଲ? ତେଣୁ ଭିନ୍ନ ଭିନ୍ନ ପଦାର୍ଥର ଆକର୍ଷଣ ବଳ, ମାନେ କଣିକାମାନଙ୍କ ଆକର୍ଷଣ ବଳ ଭିନ୍ନ ଭିନ୍ନ ଅଟେ। ତ ଆମେ କ'ଣ ଦେଖିଲେ କହିଲେ? ପୁଣି ଥରେ ଆମେ ଓଭରଲୁକ୍ କରିଦେବା। ଏଇ ଭିଡ଼ିଓରେ ଆମେ ଦେଖିଲେ ଯେ ପଦାର୍ଥର କଣିକାମାନଙ୍କର ଧର୍ମ। ପ୍ରଥମ ଧର୍ମ କ'ଣ ଦେଖିଲେ? ଯେ କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଅଛି। ଦୁଇ ନମ୍ବର ଧର୍ମ କ'ଣ ଦେଖିଲେ? କଣିକାମାନେ ଅନବରତ ଗତି କରନ୍ତି। ତାପରେ ତିନି ନମ୍ବର ଧର୍ମ କ'ଣ ଦେଖିଲେ କହିଲ? ତିନି ନମ୍ବର ଧର୍ମ ଦେଖିଲେ ଯେ ପଦାର୍ଥର କଣିକା ଗୁଡ଼ିକ ପରସ୍ପରକୁ ଆକର୍ଷଣ କରନ୍ତି ଏବଂ ଭିନ୍ନ ଭିନ୍ନ ପଦାର୍ଥର ଆକର୍ଷଣ ବଳ ଭିନ୍ନ ଭିନ୍ନ, ପଦାର୍ଥର କଣିକାମାନଙ୍କ ଆକର୍ଷଣ ବଳ ଭିନ୍ନ ଭିନ୍ନ। ଠିକ୍ ଅଛି? ତ ବାସ୍, ପାର୍ଟ 2କୁ ଆମେ ଏତିକିରେ ସମାପ୍ତ କରିବା। ପୁଣି ପାର୍ଟ 3ରେ କ'ଣ କରିବା? ପଦାର୍ଥର ଅବସ୍ଥା ବିଷୟରେ ଆଲୋଚନା କରିବା। ହେଲା? ପଦାର୍ଥର କେତୋଟି ଅବସ୍ଥା ଅଛି, କ'ଣ କ'ଣ, ସେ ବିଷୟରେ ଆଲୋଚନା କରିବା। ଆଶା କରୁଛି ସମସ୍ତଙ୍କୁ ଆଜିର କ୍ଲାସ୍ ପସନ୍ଦ ଲାଗିଥିବ, ସମସ୍ତେ କ୍ଲିୟର ବୁଝିପାରିଥିବେ। ଯଦି ଯେଉଁମାନେ ନୂଆ ଅଛନ୍ତି କିମ୍ବା ଯେଉଁମାନେ ଅଧାରୁ ଜଏନ୍ କରିଛନ୍ତି, ସେମାନେ ଭିଡ଼ିଓକୁ ପୁଣି ଫାଷ୍ଟରୁ ଦେଖନ୍ତୁ, ଆରାମରେ ବୁଝା ପଡ଼ିବ। କାହିଁକିନା ବହୁତ ସହଜରେ ମୁଁ ଆପଣଙ୍କୁ ବୁଝାଉଛି। ଏତିକି ତ ଗ୍ୟାରେଣ୍ଟି ଦେଉଛି, ନିଶ୍ଚୟ ଆପଣଙ୍କୁ ଏ କ୍ଲାସ୍ଟି ବୁଝା ପଡ଼ିଥିବ। ଠିକ୍ ଅଛି? ତ ଚାଲ, କ୍ଲାସ୍କୁ ଏତିକି ସମାପ୍ତ କରୁଛନ୍ତି ଏବଂ ପୁଣି ମିଶିବା ଆମେ ଆସନ୍ତାକାଲି ସନ୍ଧ୍ୟା 6ଟା ବେଳେ। ଠିକ୍ ଅଛି? ଏବଂ ଆଉ ଗୋଟେ କଥା, ଯଦି ଆପଣମାନେ ନିହାତି ସପୋର୍ଟ କରୁଛନ୍ତି, ତାହେଲେ ସାଙ୍ଗସାଥିକୁ ସେୟାର କରନ୍ତୁ, ସୋ that ସେମାନେ ବି ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଚାଲନ୍ତୁ, thank you, thank you so much.